ମନରେଗା ମହାଦୁର୍ନୀତି, ଶ୍ରମିକ ବଦଳରେ ମେସିନ କରୁଛି କାମ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ ମନରେଗା କାର୍ଯ୍ୟରେ ମହାଦୁର୍ନୀତି ଅଭିଯୋଗ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ସ୍ଥିତ କଲାଟି ଗାଁରେ। ଏହି ଗାଁରେ ବସବାସ କରନ୍ତି ମାତ୍ର 40 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକେ। ଜୀବିକା କହିଲେ ପଡୁଚାଷ। ଶତପ୍ରତିଶତ ଗ୍ରାମବାସୀ ନିରକ୍ଷର ଓ ଗରିବ। ମହାମାରୀ କରୋନା ସଂକ୍ରମଣ ସମୟରେ ଗ୍ରାମବାସୀ କୌଣସି କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ତେବେ ପରିତାପର ବିଷୟ ଏହା କି ଯେ ଏଭଳି ନିରୀହ ଆଦିବାସୀମାନଙ୍କ ପେଟରେ ଭାତ ଜାଗାରେ ଲାତ ମାରି ଦଲାଲ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଭାବେ ମେସିନ ନିୟୋଜିତ କରି ଗାଁ ପୋଖରୀ ଖନନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ମେସିନ ଦ୍ୱାରା କାର୍ଯ୍ୟ କରାଯାଇପାରିବ ବୋଲି ଠିକାଦାରମାନେ ଗ୍ରାମବାସୀଙ୍କୁ କହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କୋଉ ଗାଁ?
କଲାଟି। ଆଜ୍ଞା।
ଆଚ୍ଛା, କ'ଣ ପାଇଁ ବସିଛ?
ବସିଛି ଆରେ କିଛି ଆଜ୍ଞା।
ନାଇଁ ହେଁ।
କାମ ଦାମ ନାହିଁ।
ବାରିଦା ନାହିଁ।
କୋଉ ଗାଁ?
କଲାଟି। କିଶୋର ଆଜ୍ଞା, ଗୋଟେ ତ କିଛି କାମ ଦାମ ନାହିଁ, ବର୍ଷରେ କାମ ଦାମ କିଛି କରିନା ଆରେ। ସେଥିପାଇଁ ବସିଦେଲୁ, କେଣେ ଯିବାଟା ନାହିଁ, କାଠ ଯୋଡ଼ା ଆଣିକି ରୁଷାଗିରି ଖାଇବାଟା, ବସିଥିବାଟା ଆଜ୍ଞା। ଖୋଲି ନାଲି ବି କିଛି କାମ ଦାମ ବିଲକୁଲ ଚାଲି ନାହିଁ, କିଛି ନାହିଁ। ନାଇଁ ଆଜ୍ଞା, ସେଠି ତ ଜିସି ପାଣିଲେ ଆରେ କଣ୍ଟ୍ରାକ୍ଟ ଜିସି ପାଣିଲେ ଆରେ ଲୋକ ଯାଇ ହେବ ତାକି କହିଲେ ବି ତମେ କରିପାରବ ନାହିଁ, ଯେ ସେ କରବା ବୋଲି କହିଲେ ଆରେ କିଛି କରିବ ତାକି। ଏଟା କି ନା ହେଲେ ଆନନ୍ଦ କରୁଛି ନାଇଁ ଆଜ୍ଞା। 20 ଫୁଟ ନା 25 ଖୋଲିବାର ଅଛି, ନହେଲେ ସେଟା ହେବ ନାହିଁ।
ହେଲେ ଏବେ ସେଟା କେବେ କଲା ସେଟା?
ହେଲା ବେ 2 ମାସ ହେବ ବେ, ବର୍ଷା ପାଇଁ ରହିଗଲା କେତେ।
ଓହୋ, ହେଲେ ବିଲ୍
ଆମକୁ ଜଣା ନାହିଁ।
କେତେଟା ବନ୍ଧ ଖୋଳା ହେଇଛି?
ପୁରୁଣାଟା।
ହଁ।
ସେଟା ଗୋଟେ ଏତେ ଖୋଲା ହେଲା, ସେ ଉପରଟା ଗୋଟେ।
ଆଉ ଗୋଟେ କୋଉଟା ପୁରୁଣାଟା?
ନାଇଁ ଆଜ୍ଞା, ସେଟା କିଛି ହେବ ନା, ଗାଈ ସୁବିଧା ନାହିଁ, କିଛି ନାହିଁ ସେଠି, ଗାଈ ମଇଁଷି ଖାଇବା ପାଇଁ ସୁବିଧା ନାହିଁ ସେଠି।
ହଁ, ସେଟା ଏତେ ଦୂରରେ।
ଏନେଇ ସ୍ଥାନୀୟ ସରପଞ୍ଚ ପୀତବାସ ମୁଦୁଲି କହିଛନ୍ତି, ବର୍ତ୍ତମାନ ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ କୌଣସି ପୋଖରୀ କି ରାସ୍ତା କାମ କରାଯାଉ ନାହିଁ। ତେବେ କେଉଁମାନେ ମେସିନ୍ ଦ୍ୱାରା କାମ କରାଉଛନ୍ତି, ମୋ ପାଖରେ କୌଣସି ସୂଚନା ନାହିଁ।
ବାସ ମୁଦୁଲି, ଗିର୍ଲିଗୁମା ସରପଞ୍ଚ। ବର୍ତ୍ତମାନ ଆମର କଟର ଟ୍ରେଞ୍ଚ ଯେଉଁ ପାହାଡ଼ରେ ଗାତ ମାରବାଟା ହିଁ ସରକାର କୋଭିଡ-19 ପାଇଁ ପରମିସନ୍ ଦେଇଛି, ଆଉ ପୋଖରୀ ଖୋଳା ଏଇଟା ଯାକ ନାହିଁ।
ତାପରେ ବିଭିନ୍ନ ଗାଁରେ ଆଉ ମେସିନ୍ ଲାଗିକିରି ବର୍ତ୍ତମାନ କାମ ଚାଲିଛି, ସେ ଉପରେ କ'ଣ କହିବେ?
ଆଜ୍ଞା, ମୁଁ ତ ସେଇଟା ମେସିନ୍ ଲାଗବାଟା ମୁଁ ପ୍ରଥମ ଶୁଣୁଛି। ସେମାନେ ମୁଁ ଫାଇଲ୍ ଖୋଲି ଦେଇଛି, କିନ୍ତୁ 6 ମାସ 7 ମାସ ଏମିତି ପୂର୍ବରୁ ଖୋଲା ହେଇଛି ସେଇଟା। ଯେଉଁ ପୋଖରୀଟା ଖୋଳା ହେଇନଥିଲା। ଆଉ ମେସିନ୍ରେ ଖୋଳିବାଟା ତ ଆମେ ପରମିସନ୍ ଦେଇପାରିବୁ ନାହିଁ MGNRG କାମଟା। ଆଉ ସେଇଟା କେମିତି ସେମାନେ କାହା ପରମିସନ୍ଟା କରୁଛନ୍ତି ମୁଁ ଜାଣିନାହିଁ। ହଁ, ସେଇ ଯେଉଁ ଆମର କମ୍ୟୁନିଟିଟା ସେଇଟା ସେଇ ଗାଁ ଲୋକଙ୍କ ନାଁରେ ହିଁ ହେଇଛି, କିନ୍ତୁ ସେମାନେ ଲେବର ଦ୍ୱାରା କରବାଟା ସେଇଟା ତ DPR ହେଇନଥିଲା ସେତେବେଳକୁ। ସେଇଟା DPR ହେଲା କି ନାହିଁ ମୁଁ ବି ଜାଣିନାହିଁ, ସେଇଟା GRSକୁ ପଚାରିଲେ ଜଣାପଡ଼ିବ। ମାତ୍ର ମନରେଗା କାମଟା ମେସିନରେ କରାଯାଏ ନାହିଁ କି ମୁଁ ବି ଜାଣିନାହିଁ ସେଠି ମେସିନରେ କରୁଛନ୍ତି କି, ମୋତେ ବି ଜଣାଇ ନାହାନ୍ତି ଆମେ ପୋଖରୀ ଖୋଳୁଛୁ, ଲୋକଙ୍କ ଦ୍ୱାରା ଖୋଳୁଛୁ ନା ମେସିନରେ ଖୋଳୁଛୁ, ଆମକୁ କହିନାହାନ୍ତି। ତ କୋଭିଡ-19 ପାଇଁ ତ ଆମର ଯେଉଁ କଟର ଟ୍ରେଞ୍ଚ ଯାକ ସରକାର ଦେଇଛି, ସେଟା ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। ସେଟା ଜେଇ ସାର୍ ମନା କରିଛନ୍ତି। ସେଟା କ'ଣ ଗୋଟେ ସମାଧାନ କ'ଣ ଗୋଟେ ଅଛି, ସେଟାକୁ ସେମାନେ ଧରିଛନ୍ତି। ଆଉ 10-15 ଦିନ ଗଲେ ସେଟା ସମାଧାନର ବାଟ ଖୋଜି ହେବ ବୋଲି କହିଛନ୍ତି ଆଜ୍ଞା। ସେଟା ତ ଆମେ ଯେଉଁ ପଞ୍ଚାୟତ ତରଫରୁ ତ ଆଜ୍ଞା ଆମେ ତାଙ୍କୁ ମେସିନ୍ ଖୋଳା ପାଇଁ ଆମେ ପରମିସନ୍ ଦେଇନୁ। ତା ଯାହେତୁ ତାଙ୍କମାନଙ୍କୁ ଯେଉଁ ସରକାର ଅନୁଯାୟୀ ସେମାନେ ଉପଭୋଗ ପାଇବେ, ଆଉ ଯେଉଁ ସରକାର ଦଣ୍ଡ ବିଧାନ ଅନୁସାରେ। ଆଉ ଆଜ୍ଞା ଡେଭଲପମେଣ୍ଟ ହେଇଛି ଆଜ୍ଞା, କିନ୍ତୁ ଯେଉଁ ଏବେ ହିଁ ପୋଖରୀ ଖୋଳାଟା କିଛିଟା ଜଣାପଡ଼ୁଛି, ନହେଲେ ରାସ୍ତା କାମ ଯାକ ସବୁ ଲୋକଙ୍କ ଦ୍ୱାରା ହିଁ କରାହେଇଛି। ତାପରେ କିଛିଟା ଡେଭଲପମେଣ୍ଟ ମାନେ ଯେଉଁ କଲଭର୍ଟ, ପ୍ରୋଟେକ୍ସନ ୱାଲ୍, ତ ଏଇଟା ହେଉଛି ଯେଉଁ ଗାଁରେ ରାସ୍ତା ନଥିଲା ସେଇ ଗାଁରେ ରାସ୍ତା ଗୁଡ଼ାଏ ହେଲା। ଆଉ ଲ୍ୟାଣ୍ଡ ଡେଭଲପମେଣ୍ଟ ଲୋକଙ୍କର ଯେଉଁ ନିଜ ପାଇଁ ଯେଉଁ ଇଣ୍ଡିଭିଜୁଆଲଟା ସେଟା ବି ପ୍ରାୟ ନିଜ ପାଇଁ କରିଛନ୍ତି।
ପରେ ଆମେ କନିଷ୍ଠ ଯନ୍ତ୍ରୀ ବକୁଳ ଚନ୍ଦ୍ର ମୁର୍ମୁଙ୍କୁ ପଚାରି ବୁଝିଥିଲୁ, ପୋଖରୀ କାମ କରାଯିବା ପାଇଁ କାହାକୁ କାର୍ଯ୍ୟାଦେଶ ଦିଆଯାଇ ନାହିଁ, କାହା ନିର୍ଦ୍ଦେଶରେ ମେସିନ ଦ୍ୱାରା କାମ କରାଯାଉଛି ସେ ନେଇ ସୂଚନା ନାହିଁ ବୋଲି କନିଷ୍ଠ ଯନ୍ତ୍ରୀ ପ୍ରକାଶ କରିଥିଲେ। କେବଳ ଏହି ଏକା ଗାଁ ନୁହେଁ, ଏଭଳି ପଞ୍ଚାୟତର ବିଭିନ୍ନ ଗାଁରେ ମେସିନ ଦ୍ୱାରା ମନରେଗା ଯୋଜନାର କାମ କରି ଦଲାଲମାନେ ମାଲେମାଲ ହେଉଥିବା କୁହାଯାଉଛି। ଏଥିରେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବେଆଇନ ମେସିନ କାର୍ଯ୍ୟ ବନ୍ଦ କରି ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।